ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ କଥାରେ କହିଥାନ୍ତି ବାଳ ବୃଦ୍ଧ ଉଭୟ ସମାନ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ବୟସ୍କମାନଙ୍କ ପ୍ରତି ସାଧାରଣତଃ ଲୋକମାନଙ୍କର ବ୍ୟବହାରରେ ଅନେକ ପରିବର୍ତ୍ତନ ଆସୁଛି, ଯେଉଁ ବ୍ୟବହାର କି ସେମାନଙ୍କୁ କ୍ଷୁବ୍ଧ କରୁଛି, କେବଳ କ୍ଷୁବ୍ଧ କରୁନି, ସେମାନଙ୍କ ମନରେ ଆଣୁଛି ଅନେକ ଅଶାନ୍ତି, ଦୁଃଖ। ତେବେ ଏ ଅଶାନ୍ତି ଦୁଃଖର କ'ଣ କିଛି ପ୍ରତିକାର ନାହିଁ? ଆମମାନଙ୍କର କ'ଣ କର୍ତ୍ତବ୍ୟ ସବୁବେଳେ ଏହିପରି ରହିବା ଆବଶ୍ୟକ? ଏ ସମ୍ପର୍କରେ ଟିକେ ଆଲୋଚନା କରିବା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କ ସହିତ କଥା ହେବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, କଥାରେ ସାଧାରଣତଃ ଆମେ ସବୁବେଳେ କହିଥାଉ, ସବୁ କଥାରେ ଆମେ ପରିବାରରେ ଶୁଣିଥାଉ ବାଳ ବୃଦ୍ଧ ସମାନ। ଯଦି ବା ବୟସ୍କ ବ୍ୟକ୍ତିତ୍ୱମାନଙ୍କର କିଛି ଭୁଲ ହେଇଯାଏ ବା ସେମାନଙ୍କ କଥାରେ କିଛି ଆମେ ଅନ୍ୟ କିଛି ଶୁଣିଥାଉ, ତାହେଲେ ଏଇ କଥା କହିଥାଉ। କିନ୍ତୁ କର୍ତ୍ତବ୍ୟରେ କଲାବେଳେ ବା କାମରେ କଲାବେଳେ ଆମେ ବର୍ତ୍ତମାନ ତାଙ୍କୁ ବାଳୁତ ସହିତ ତୁଳନା କରୁନୁ। ତାଙ୍କୁ ଆମେ ସବୁବେଳେ କହୁଛୁ ଯେ ଏତେ ବୟସ ହେଲାଣି ତଥାପି ବୁଝିପାରୁନ, ଏତେ ବୟସ ଏତେ ଅନୁଭବ ଅଛି ତଥାପି ତମେ ଏଇ କଥା କହୁଛ। ଏଇ ଯେଉଁ ଉଚ୍ଚାରଣ ଆମେ କରୁଛେ, ଉଚ୍ଚାରଣ ସେମାନଙ୍କ ମନରେ ବହୁତ କଷ୍ଟ ଦେଉଛି। ତେବେ ଆମ ବ୍ୟବହାର କ'ଣ ସବୁବେଳେ ଏମିତି ରହିବା ଆବଶ୍ୟକ କି?
ବାଳକ ବୃଦ୍ଧ ସମାନ କାହିଁକି କହନ୍ତି? ଅସହାୟତା ଦୃଷ୍ଟିରୁ।
ଆଜ୍ଞା,
ବାଳକଟି ଯେମିତି ଅସହାୟ, ବର୍ତ୍ତମାନ ତାକୁ ଧରିଲେ ସେ ଠିଆ ହେବ, ଉଠେଇଲେ ଚାଲିବ, ଖଇଲେ ଖୋଇଦେବ। ଧୀରେ ଧୀରେ ବୃଦ୍ଧାବସ୍ଥାରେ କ'ଣ ହୁଏ, ଶରୀର ସେମିତି ଦୁର୍ବଳ ହେଇଯାଏ।
ନ ହେଇଯାଏ। ଆଜ୍ଞା
ଦୁର୍ବଳ ଅବସ୍ଥାରେ ଆମେ ଯଦି ତାଙ୍କୁ ନ ଖୋଇବା ସେ ଖାଇପାରିବେନି, ତାଙ୍କର ମଳମୂତ୍ର ଯଦି ପରିଷ୍କାର ନ କରିବା ସେ କରିହେବ ନାହିଁ, ଯେମିତି ଛୋଟ ପିଲାର ଆମେ ପରିଷ୍କାର କରୁଛେ। ଏଇସବୁ ଦୃଷ୍ଟିକୋଣରୁ ବାଳକ ବୃଦ୍ଧ ବୋଲି କହିଛନ୍ତି। କିନ୍ତୁ ବାଳକ ବୃଦ୍ଧ ସମାନ ନୁହେଁ। ବୃଦ୍ଧମାନଙ୍କର ଅଭିଜ୍ଞତା ଯେତେ ବାଳକର କୋଉଠି ଆସିବ?
ଆଜ୍ଞା
ବାଳକ ଶିଖିବାକୁ ଆସୁଛି, ଏମାନେ ଶିଖିକି ଅଛନ୍ତି। ଦୁଇଟା କଥା ଅଲଗା କେମିତି ହେବ? ମୁଁ କେବଳ ଶରୀର ଦୃଷ୍ଟିକୋଣରୁ, ଅସହାୟ ଦୃଷ୍ଟିକୋଣରୁ ଏ ଶବ୍ଦଟା କୁହାଯାଇଛି। ଏଇଟା କୁହାଯାଇଛି ବାଳକ ବୃଦ୍ଧ ସମାନ।
ଆଜ୍ଞା
ପିଲାମାନଙ୍କ ପ୍ରତି ଯେମିତି ତମେ ବ୍ୟବହାର କରୁଛ, ବୃଦ୍ଧମାନଙ୍କ ପ୍ରତି ସେମିତି ବ୍ୟବହାର କରିବା ଦରକାର। ପିଲାର ମଳମୂତ୍ର ପରିଷ୍କାର କରୁଛ, ନିଜର ପୁଅର ଯଦି ପୁଅ ଝିଅର ଯଦି ପରିଷ୍କାର କରୁଛ, ତାହେଲେ ନିଜର ଶ୍ୱଶୁର ଶାଶୁଙ୍କ ବା ନିଜ ବାପା ମାଆଙ୍କର ପରିଷ୍କାର କରିବାର ଅସୁବିଧା କ'ଣ? ଏଇ କ୍ଷେତ୍ରରେ ସବୁ ପ୍ରୟୋଗ କରିବା ଦରକାର। ବାଳକ ବୃଦ୍ଧ ସମାନ, ମୋ ପିଲାମାନଙ୍କୁ ତ ପରିଷ୍କାର କରୁଛି, ସେଠି ପରିଷ୍କାର କରିଦେଲେ ଅସୁବିଧାଟା କ'ଣ? ଏଇ ଭାବନା ରହିବା ଦରକାର, ଏଇ ପାଇଁ କୁହାଯାଇଛି।
ଆଜ୍ଞା
କିନ୍ତୁ ବୟସ୍କମାନଙ୍କ ପ୍ରତି ଆମର ବ୍ୟବହାର କେମିତି ରହିବା ଦରକାର ଚିନ୍ତନ କରିବା ଦରକାର। ବୟସ୍କମାନଙ୍କ ପ୍ରତି ବ୍ୟବହାର ଏକ ଗୁରୁଜନ ପ୍ରତି ରହିବା ଦରକାର। ଗୁରୁଜନ ସେମାନେ, ଗୁରୁଜନ ମାନେ ସେମାନଙ୍କ ଉପରେ ବହୁ ଗୁରୁତ୍ୱ ଅଛି।
ଆଜ୍ଞା,
ଜୀବନର ବହୁ ଘାତ ପ୍ରତିଘାତ ନେଇ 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 ସେମାନେ ସମାଜରେ ଅନେକ ଶିକ୍ଷା ଅନୁଭବ ଅଛି। ଭୁଲ ବି ଅଭିଜ୍ଞତା ଅଛି, ଭଲରେ ବି ଅଭିଜ୍ଞତା ଅଛି।
ଦୁଇ ପ୍ରକାର ଅଭିଜ୍ଞତା ସେମାନଙ୍କ ପାଖରେ ଅଛି।
ଅଭିଜ୍ଞତା ଅଛି। କ'ଣ କରିଥିଲେ ବୋଲି ଚାଷରେ କ୍ଷତି ହେଇଥିଲା ଅଭିଜ୍ଞତା ଅଛି, କ'ଣ କରିଥିଲେ ବୋଲି ଚାଷରେ ଲାଭ ମିଳିଛି ସେ ଅଭିଜ୍ଞତା ବି ଅଛି।
ଚାଷରେ ଅମଳ ଅଧିକା କରିଥିଲେ ସେ କଥା ବି ଅଛି। ଆଜ୍ଞା
ବଜାରକୁ ଗଲାବେଳେ କେଉଁ ଲୋକ ସହିତ କେମିତି ବ୍ୟବହାର କରିଥିଲେ ବୋଲି ମାଡ଼ ଖାଇଥିଲେ ସେ ଅଭିଜ୍ଞତା ବି ଅଛି, କାହାକୁ ମାଡ଼ ଦେଇଥିଲେ ବି ସେ ଅଭିଜ୍ଞତା ଅଛି। ମୋର କହିବାର କଥା ହେଉଛି ଭଲରେ ବି ଅଭିଜ୍ଞତା ଅଛି, ମନ୍ଦର ଅଭିଜ୍ଞତା ଅଛି।
ଆଜ୍ଞା
ଆଚ୍ଛା, ସେତିକି ଅଭିଜ୍ଞତା ପାଇବା ପାଇଁ ମୋତେ କେତେ ସମୟ ଲାଗିଥାନ୍ତା? ମୁଁ ତ ଜଣେ ଲୋକଠାରୁ ପାଇକି ରଖୁଛି ନା। ମୋ ଶବ୍ଦଟା ବୁଝ।
ଆଜ୍ଞା,
ମୁଁ ବର୍ତ୍ତମାନ ଯଦି ମନେକର ଯେଉଁ ଜଣେ ଲୋକ ବଜାରରେ ସାର୍ଟଟେ ବିକୁଛି, ମୋ ଦୋକାନରେ ଆପଣ ସାର୍ଟ ଶାଢ଼ୀ ସବୁ ବିକ୍ରି ହେଉଛି, ଆମେ ଗଲେ ପଇସା ଦେଲେ ସାର୍ଟଟେ କିଣି ଆଣିଲେ। ମୁଁ ଯେବେ ଭାବିବି ଯେ କପା ଲଗେଇଲା, ଯିଏ ତୁଳା କଲା, ସେ ତାକୁ ସିଧେଇ କଲା, ଯିଏ ତାକୁ ଛୁଞ୍ଚି ମାରିଲା, ଯିଏ ତାକୁ ବଟମ ଲଗେଇଲା, ଏମିତି କଲେ ମୁଁ ତିଆରି ହେଇଥିବା ଜିନିଷଟା ପାଇଲି।
ଆଇରନ୍ ଦେଲା। ଆଜ୍ଞା,
ବର୍ତ୍ତମାନ ବୃଦ୍ଧ ଲୋକ, ବୟସ୍କ ଲୋକମାନଙ୍କ ପାଖରୁ ମୁଁ ତିଆରି ହେଇଥିବା ଜିନିଷଟା ପାଇବି, ତେଣୁ ତ କେମିତି ସମ୍ମାନ ଦେବା ଦରକାର?
ଅଲରେଡ଼ି ସେମାନଙ୍କ ପାଖେ ଅଛି, ତିଆରି ହେଇକି ସବୁ କିଛି ଜିନିଷ ଅଛି, ବାସ୍ ଆମର ନବାର ଅଛି।
ତିଆରି ହେଇକି ଅଛି। ଅଛି। ମୋର ଗୋଟେ ତ୍ରୁଟି ହେଇଗଲା, ମୁଁ ତ ପଚାରିଦି, ବାପା ଏଥିରେ କ'ଣ କରିବା ଦରକାର, ମା ଏଥିରେ କ'ଣ କରିବା ଦରକାର, ମା ଅଭିଜ୍ଞତା ନାଇଁ ବା ଏକଥା କର ନା। ଏମିତି ବୟସ୍କ ଲୋକମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ରହିବା ଦରକାର। ପ୍ରଥମ କଥା ଯେ ସେମାନଙ୍କ ପାଖରେ ଅନୁଭବର ଗନ୍ତାଘର
ପ୍ରଥମେ ବୁଝିବା କଥା ସେମାନେ ହେଉଛନ୍ତି ଅନୁଭବର ଗନ୍ତାଘର।
ବୁଝିବା ଦରକାର। ଆମେ ଅନେକ ଲୋକଙ୍କଠାରୁ ପରାମର୍ଶ ନେଲାବେଳେ ପଇସା ଦେଇକି ନେବାକୁ କହୁଛୁ
ଆଜ୍ଞା, ବହୁତ ପଇସା ଖର୍ଚ୍ଚ କରିକି ଲୋକ ଯାଉଛନ୍ତି ପରାମର୍ଶ ନେବା ପାଇଁ, କିନ୍ତୁ ଘରେ ଯେଉଁ ବୟସ୍କ ବ୍ୟକ୍ତିତ୍ୱ ମାନେ ଅଛନ୍ତି ସେମାନଙ୍କୁ ଅଣଦେଖା କରୁଛନ୍ତି।
ପରାମର୍ଶ ନେବା ପାଇଁ କରୁଛନ୍ତି। ଦେଖ, ଆମେ ଓକିଲ ପାଖକୁ ଯାଉଛୁ ଯେ କେମିତି, ମୋର ବେଳେବେଳେ ଭାବେ ମୁଁ ଓକିଲ ପାଖକୁ ଯାଉଛୁ ଛାଡ଼ପତ୍ର ଦେବା ପାଇଁ, ଯେତିକି ସମୟ ସେଠି ଦେଉଛ, ଯଦି ପତି ପତ୍ନୀ ଦୁଇ ଜଣ ବସିକି ସେତିକି ସମୟ ଝଗଡ଼ା କରନ୍ତା, ତୁମେ ଛାଡ଼ପତ୍ର ଛାଡ଼ିଯାନ୍ତା।
ଆଜ୍ଞା,
କିଛି ଝଗଡ଼ା କରିସାରିଲା ପରେ ଯଦି ପ୍ରଶମିତ ହେଇଯାଉଛି, ମାନେ ଯେଉଁ କ'ଣ ମନରେ ଥିବା ବିକାରଟା ପ୍ରଶମିତ ହେଉଛି, ଆନନ୍ଦରେ ଝଗଡ଼ା କରୁନ, କ'ଣ ଅସୁବିଧା ହେଲା? ଆମର ନଖ କାଟିବା ଦରକାର ନା ଆଙ୍ଗୁଳି କାଟିବା ଦରକାର?
ନଖ କାଟିବା ସବୁବେଳେ ଆବଶ୍ୟକ,
ନଖଟା କାହିଁକି ବଢ଼ୁଛି? ସବୁବେଳେ ଆଙ୍ଗୁଳିଟା କାଟିଦେଲେ ଗଲା। ଇଏ କ'ଣ ମାନେ ଇଏ ହେଉଛି ଅତ୍ୟନ୍ତ ବିରକ୍ତି ବା ସମାଜର ନ୍ୟାୟ ବ୍ୟବସ୍ଥାକୁ ଜାଣିନଥିବା ବ୍ୟକ୍ତି। ମୋର କଥା ହେଉଛି ଆମେ ବୃଦ୍ଧ ଲୋକଙ୍କୁ ବଞ୍ଚେଇ ରଖିବା ଦ୍ୱାରା ଜୀବନରେ ସର୍ବଦା ସୁଉପଦେଶ ପାଇପାରିଥିବା। ନମ୍ବର 2 ବଡ଼ କଥା ଦେଖନ୍ତୁ, ଆମ ପିଲାମାନଙ୍କ ପାଇଁ ସେମାନଙ୍କର ଅଭିଜ୍ଞତା କେତେ?
ବହୁତ ଅଧିକା।
ଆମ ପିଲାମାନଙ୍କ ପାଇଁ, ଆମ ପାଇଁ ତ ଯାହା ହେଇଥିଲା, ଆମ ପାଇଁ ତ ବାପା ମା କରିଛନ୍ତି, କିନ୍ତୁ ଆମର ଯେଉଁ ପିଲାମାନେ ହେଲେ ସେମାନଙ୍କର ଅଭିଜ୍ଞତା କେତେ କାମ କରିବ?
ଆଜ୍ଞା କରିଛନ୍ତି। ଆଜ୍ଞା,
ସେ ବାବୁରେ ଏମିତି ପାଠ ପଢ଼ ଭଲ ହେବ, ସେତିକି ପଢ଼ିବା ପାଇଁ ମୁଁ 3ଟା ଟ୍ୟୁସନ୍ ମାଷ୍ଟର ଦରକାର ପଡ଼ିଥାନ୍ତା।
ସେମାନଙ୍କ ପାଖରେ ସେ ଅଭିଜ୍ଞତା ଅଛି। ଦ୍ୱିତୀୟ କଥା ଦେଖନ୍ତୁ, ସରକାର ମଧ୍ୟ ବ୍ୟବସ୍ଥା କରିଛି ନା, ମାନେ ସିନିୟର ସିଟିଜେନ୍ ପାଇଁ ଗୋଟେ ତାଙ୍କ ପାଇଁ ଟ୍ରେନ୍ ବ୍ୟବସ୍ଥା କରିବା, ବ୍ୟାଙ୍କରେ ବ୍ୟବସ୍ଥା କରିବା, ପୋଷ୍ଟ ଅଫିସରେ ବ୍ୟବସ୍ଥା କରିଛି, ତାଙ୍କ ପାଇଁ ଧାଡ଼ି ଅଲଗା, ତାଙ୍କ ପାଇଁ ଅଲଗା ରିଜର୍ଭେସନ୍ ପାଇଁ କେଉଁଠି ତାଙ୍କୁ ରିହାତି ଦେଇଛି।
ବ୍ୟବସ୍ଥା, ପେନସନର ବ୍ୟବସ୍ଥା, ଟ୍ରେନ୍।
ତାର ଅର୍ଥ କ'ଣ? ଏମାନେ ସମାଜର ସମ୍ପତ୍ତି। ଆମ ଘରେ ଯେମିତି 10ଟା ସମ୍ପତ୍ତି ଅଛି, ସୁନା ଚେନ୍ ଅଛି, ମାନେ ସୁନା କାନଫୁଲ ଅଛି, କି କିଛି ହୀରା ଅଛି, କି ଟଙ୍କା ପଇସା ଅଛି, ବ୍ୟାଙ୍କ ଲକରରେ ଆମେ ରଖିଛେ, ସେମିତି ପିତାମାତା ଏକ ସମ୍ପତ୍ତି। କାହିଁକି ନା ସେ ସମ୍ପତ୍ତି ଆମକୁ ଦୁଃଖରୁ ରକ୍ଷା କରି, ମାନେ ଅର୍ଥ ଦେବ, କିନ୍ତୁ ଅର୍ଥକୁ ବିନିଯୋଗ କରିବାର କ୍ଷମତା ତାଙ୍କ ପାଖରେ ଅଛି।
ଆଜ୍ଞା।
ତୁମ ପାଖରେ ପ୍ରଚୁର ଟଙ୍କା ଥିବ, ବିନିଯୋଗ କରିବାର ଜ୍ଞାନ ନଥିବ, କ'ଣ କରିବେ? ସେ ଅର୍ଥକୁ ଦୁରୁପଯୋଗ ହେଇଯିବ। ଯଦି ଆମ ପାଖରେ ପ୍ରଚୁର ପଇସା ଅଛି କିନ୍ତୁ ଆମର ବୁଦ୍ଧି ନାହିଁ, ଟଙ୍କାଟାକୁ କେମିତି ଖର୍ଚ୍ଚ କରିବା, କି ପ୍ରକାର ବ୍ୟବହାରରେ ଲଗାଇବା, ସେ ଜ୍ଞାନ ସେମାନେ ଦିଅନ୍ତି।
ଆଜ୍ଞା।
ଅନେକ ଜାଗାରେ ପରୀକ୍ଷା କରି ଦେଖନ୍ତୁ, ବୟସ୍କ ଲୋକମାନଙ୍କୁ ସେଥିପାଇଁ କୁହାଯାଇଛି, ଆମ ଶାସ୍ତ୍ରରେ 4ଟି ଆଶ୍ରମ ଅଛି ଜାଣିଥିବ। ଗୋଟେ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ମଣିଷ ଜୀବନକୁ 100 ବର୍ଷ ବୋଲି ଧରାଯାଇଛି। 100ଟାକୁ 4 ଭାଗ କରାହେଇଛି। ପ୍ରଥମ 25 ବର୍ଷ ବ୍ରହ୍ମଚର୍ଯ୍ୟ ଆଶ୍ରମ। ବ୍ରହ୍ମଚର୍ଯ୍ୟ ମାନେ ବିଦ୍ୟା ଗ୍ରହଣ କରିବା। କେଉଁମାନେ ପାଠ ପଢ଼େଇବେ ସେ କଥା ଜାଣିଛ?
ଆଜ୍ଞା।
ଯେଉଁମାନଙ୍କର 50 ବର୍ଷ ହେଇଛି, ଅର୍ଥ ଯେଉଁମାନେ ଥିଓରି ପ୍ରାକ୍ଟିକାଲ ଉଭୟ ଜିନିଷରେ ପ୍ରବୀଣ।
ଯେଉଁମାନେ
ଦେଖ, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ପଢ଼ିଥିଲ, ସେବା କରିବା ଉଚିତ, ଦୟା କରିବା ଉଚିତ, କିନ୍ତୁ ସେତେବେଳେ ଦୟା କରିବା ସେବା କରିବାର ସୁଯୋଗ ଥିଲା କି?
ଆଜ୍ଞା।
ଗୃହସ୍ଥ ଜୀବନକୁ ଯେତେବେଳେ ଆସିଲ ସେତେବେଳେ ସେବା କରିବାର ସୁଯୋଗ ମିଳିଲା।
ସେବାର ସୁଯୋଗ ପାଇଲା। ଆଜ୍ଞା।
ବାପା ମା ଭାଇ ବନ୍ଧୁ କୁଟୁମ୍ବ ଅତିଥି ଅଭ୍ୟାଗତ ସାଧୁ ସନ୍ଥ ଏମାନଙ୍କୁ ସେବା କରିବାରେ ମିଳିଲା। ସେଠି ପଢ଼ିଥିଲ ସେବା କରିବା ଉଚିତ, ଏଠି ଅନୁଭବ କଲେ ସେ ଥିଓରି ପ୍ରାକ୍ଟିକାଲ ଉଭୟ ବିଦ୍ୟା ହେଇଗଲା।
ଏଠି ଅନୁଭବ ହେଲା।
ତାକୁ କେଉଁଠି ପ୍ରୟୋଗ କରିବ? ସମାଜ କ୍ଷେତ୍ରରେ ପ୍ରୟୋଗ କରିବ। ସେଇଟାକୁ ତୁମେ ଗୋଟେ ଛାତ୍ରକୁ କହିବ ସେବା କଲେ ଏଇ ଫଳ ହୁଏ।
ଆଜ୍ଞା।
ଆମର ଯେଉଁ କଥା ଅଛି, ପୋଥି ବାଇଗଣ ବାଡ଼ି ବାଇଗଣ।
ଆଜ୍ଞା।
ପୋଥିରେ ବଢ଼ିଆ ଲେଖା ହେଇଛି ବାଇଗଣ ଏମିତି ରୋଇବ, ଏମିତି କରିବ, ସେମିତି ହିଡ଼ ଦେବ, ତାକୁ ଏମିତି ସାର ଦେବ, ଦେଇକି ଏମିତି ଦେଲେ ସୁନ୍ଦର ସୁନ୍ଦର ବାଇଗଣ ଫଳିବ।
ବାଇଗଣ ଫଳ
ଆମର ବାଇଗଣ ମିଳିଯିବ ସେଥିରେ? ଆମକୁ ବାଡ଼ିରେ ବାଇଗଣ ଲଗେଇବାକୁ ପଡ଼ିବ। ଆଚ୍ଛା, ପୋଥିରେ ବାଇଗଣଟାକୁ କିଏ ଲେଖିଛି?
ଯାହାର ଅନୁଭବ
ବାଡ଼ିରେ ବାଇଗଣ ଲଗେଇ ଯେଉଁମାନେ ହାନି ଲାଭ ବୁଝିଛନ୍ତି ସେଇମାନେ ଲେଖିଛନ୍ତି ବୋଲି ଆମେ ବାଟ ପାଇଛେ।
ବୁଝିଛନ୍ତି, ଅନୁଭବ ଅଛି, ଅନୁଭବ ଯେଉଁମାନଙ୍କ।
ସେଇ ଲୋକମାନେ ବୟସ୍କ, ସେମାନେ ଅନୁଭବରେ ଲେଖିଛନ୍ତି କେଉଁ କାମଟା କେମିତି କଲେ ସଫଳତା ଖୁବ୍ ଶୀଘ୍ର ମିଳିବ। ତେଣୁ 50 ବର୍ଷରୁ 75 ବର୍ଷ ଲୋକଙ୍କୁ ବାନପ୍ରସ୍ଥ କୁହାଯାଉଥିଲା। ସେମାନେ କ'ଣ କରୁଥିଲେ ନା ନିଜ ପୁଅ ଘରେ ନିଜ ପୁଅକୁ ଯେମିତି ଦେଖୁଥିଲେ ସମାଜର ଅନ୍ୟ ପିଲାମାନଙ୍କ ପ୍ରତି ସେମିତି ବ୍ୟବହାର କରୁଥିଲେ। ସେମାନେ ଯାଇ କ'ଣ କରୁଥିଲେ, ବିଭିନ୍ନ ଘରେ ତାଙ୍କୁ ଉପଦେଶ ଦେଉଥିଲେ।
ଆଜ୍ଞା।
ଏମାନେ ଅତିଥି ରୂପରେ ନେଉଥିଲେ, ସେମାନେ ତାଙ୍କୁ ଅତିଥି ରୂପରେ ତାଙ୍କ ସତ୍କାର କରି ତାଙ୍କ ପରିବାରର ଭଲ ମନ୍ଦ ବୁଝୁଥିଲେ, ତାଙ୍କୁ ଉପଦେଶ ଦେଉଥିଲେ, ଗ୍ରାମର ଶେଷରେ ରହୁଥିଲେ। ସେମାନେ କ'ଣ ଥିଲେ ଏକ ପ୍ରକାର ଏମାନଙ୍କ ଅତିଥି ବା ସେଇଥିପାଇଁ ଅତିଥି ସମସ୍ତ ଦେବତାଙ୍କର ଗନ୍ତାଘର।
ଆଜ୍ଞା।
ଆମର ଯେଉଁ ଅତିଥିଟିଏ ଆସନ୍ତି ତାକୁ ଜାଣିଛି ସର୍ବଦେବମୟ, ସମସ୍ତ ଦେବତାମାନେ ଆମ ଘରକୁ ଆସିଛନ୍ତି ବୋଲି ଭାବିବା ଦରକାର। କାହିଁକି ଜାଣିଛ? ତାର କାରଣ କ'ଣ? ବୟସ୍କ ଲୋକମାନେ କ'ଣ କରନ୍ତି, ଆମର ସେବା ନିଅନ୍ତି, ଆମର ଭକ୍ତି ନିଅନ୍ତି, ଆମର ଦୋଷ କୁହନ୍ତି। ପାରିବା ବର୍ତ୍ତମାନ ଆମେ ବର୍ତ୍ତମାନ ଯେଉଁ ବୟସରେ ଅଛେ, ମୁଁ ଯଦି ତୁମ ଦୋଷ କହିବି ତୁମେ ତାକୁ ଶ୍ରଦ୍ଧାରେ ଗ୍ରହଣ କରିବ? ଆଜିକାଲି ସେ ମାନସିକତା ନାହିଁ ଲୋକଙ୍କର। ଡାକ୍ତର କହିଲେ ମାନିବେ, କିନ୍ତୁ ବାପା ମା କହିଲେ ମାନିବେନି,
ଆଜ୍ଞା। ମାନେ ଦୋଷ ସ୍ୱୀକାର କରିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି।
ପ୍ରସ୍ତୁତ ନୁହନ୍ତି।
ଆଜ୍ଞା।
ମୋର କହିବା କଥା ହେଉଛି ଆମେ ସେମାନଙ୍କର ମତକୁ କାହିଁକି ମାନିବା ନା ସେମାନଙ୍କ ପାଖରେ ବାନପ୍ରସ୍ଥ ଅର୍ଥ ସେମାନେ ବଣରେ ଅନ୍ୟମାନଙ୍କୁ ଉପଦେଶ ଦେଲା ଭଳିଆ ଦକ୍ଷତା ତାଙ୍କ ପାଖରେ ଅଛି।
ଆଜ୍ଞା।
ଆଉ ସବୁଠାରୁ ବଡ଼ କଥା ହେଉଛି ଲୋକେ ବର୍ତ୍ତମାନ ଏତେ ଉଦ୍ଧତ ଓ ଅହଙ୍କାରୀ, ମୁଁ ଅନେକ ସମୟରେ ଦେଖିଛି ବ୍ୟାଙ୍କରେ ବା ରେଲୱେ ଟିକେଟରେ ଯେଉଁଠି ସବୁ ଧାଡ଼ି ଲାଗି ଗୋଟେ କାମ ହେଉଥିବ, ବୟସ୍କ ଲୋକଟି ଠିଆ ହେଇଥିବ, ଯୁବକ ପିଲାଟେ ତାଙ୍କ ଆଗରେ ଠିଆ ହେଇଯିବ, ବୟସ୍କ ଲୋକଟା କିଛି କହିପାରିବନି।
ଆଜ୍ଞା। ସେ ଯେଉଁ ବ୍ୟବହାର କଥା ଆମେ କହୁଛେ।
ବ୍ୟବହାର ଏଇଟା ସାମାନ୍ୟ ବ୍ୟବହାର
ଆଜ୍ଞା। ଆମର ସାମାଜିକ କ୍ଷେତ୍ରରେ ସେମାନଙ୍କ ପ୍ରତି ବ୍ୟବହାର କେମିତି ରହିବା ଦରକାର?
ରହିବା ଦରକାର। ଆମେ ବରଂ କହିବା କଥା, ମଉସା କି ବାପା କି ଦାଦା ଆପଣ ଆଗରେ ଯାଆନ୍ତୁ, ମୁଁ ପଛରେ ଠିଆ ହେଉଛି, ମୁଁ ପିଲା ଲୋକ ଅଧିକ ସମୟ ଠିଆ ହେଇପାରିବି।
ଆଜ୍ଞା। ଆପଣ ଆଜ୍ଞା। ଆଜ୍ଞା।
ଆପଣ
ଅନେକ ଜାଗାରେ ବି ମୁଁ ଦେଖିଛି ପଣ୍ଡିତଜୀ, ଯେତେବେଳେ ବସ୍ରେ ଆମେ ଯାଉ କି କୌଣସି ଜାଗାକୁ ଯାଉଥିବୁ, ବୟସ୍କ ବ୍ୟକ୍ତି ତ ମାନେ ଛିଡ଼ା ହେଇଥିବେ, କମ୍ ବୟସର ପିଲାମାନେ ବସି ରହିଥିବେ। ତ ସମାଜରେ ଏଇ ଯେଉଁ ବ୍ୟବହାରଟା ଆମେ ଶିଖିପାରୁନି କାହିଁକି? ଆମେ ବ୍ୟବହାର।
ନାଇଁ ଶିଖିପାରୁନି। ତାର ମୂଳ କାରଣ ହେଉଛି ଗୋଟେ କଥା ହେଉଛି ଗୃହରେ ସଂସ୍କାର ନଥାଏ।
ଆଜ୍ଞା।
ଯଦି ତା ବାପାଟି ତା ବାପାକୁ ସମ୍ମାନ ଦେଉନଥିବ, ଇଏ ତା ବାପାକୁ ସମ୍ମାନ ଦେବ? ଯେଉଁ ଘରେ ବୃଦ୍ଧ ଲୋକମାନଙ୍କୁ ସମ୍ମାନ ଦିଆଯାଏନି ତା ପିଲାଟି କ'ଣ କରିବ? ସେ କାହିଁ ସେ ଅନ୍ୟମାନଙ୍କୁ ସମ୍ମାନ ଦେବ? ଏଇଟା ଗୋଟେ ପାରିବାରିକ ସଂସ୍କାର ମଧ୍ୟ ସମ୍ମାନ ଦେବନି।
ସେ ବି ବାହାରେ ଅନ୍ୟ କୌଣସି ବୟସ୍କ ବ୍ୟକ୍ତିତ୍ୱଙ୍କୁ ସମ୍ମାନ ଦେବନି।
ତେଣୁ ଗୋଟେ ପାରିବାରିକ ସଂସ୍କାର, ଦ୍ୱିତୀୟତଃ ସମାଜଗତ ସଂସ୍କାର। ସମାଜରେ ଆମେ ଦେଖିବା, ଆମ କଲେଜରେ ଅଧ୍ୟାପକଟେ ଆସିଲେ ଆମେ ଠିଆ ହେଉଛେ, ଆମେ ଠିଆ ହେଉଛେ କାହିଁ?
ଆଜ୍ଞା। ସିଟ୍ ଛାଡ଼ି ଆମେ ଠିଆ ହେଉଛେ। ଆଜ୍ଞା।
ଆମେ ଗୁରୁଜନଙ୍କୁ ସମ୍ମାନ ଦେଉଛେ।
ଆଜ୍ଞା।
ଆମେ ଜଣେ ବୟସ୍କ ଲୋକଟେ ଆମ ଘରକୁ ଆସିଲେ ଆମେ ତାକୁ ସମ୍ମାନ ଦେବା। ସମ୍ମାନ ଦେବା ମାନେ କ'ଣ?
ଆମେ ତା ପାଇଁ ବ୍ୟବସ୍ଥାଟେ କରିବା। ଯେମିତି ଦିନେ ସମୟ ଆପଣ ବ୍ୟାଙ୍କରେ ଦେଖିଥିବେ, ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ, ଜେଣ୍ଟସମାନଙ୍କ ପାଇଁ।
ଆଜ୍ଞା।
ଯେଉଁ ଲୋକଟି ଏଇ କାର୍ଯ୍ୟ କରୁଛି ତାର ପ୍ରଥମ କର୍ତ୍ତବ୍ୟ କ'ଣ? ମାଆମାନଙ୍କ ଠାରୁ ଥରେ ନେବ, ବାପାମାନଙ୍କ ଠାରୁ ଥରେ ନେବ, ମାନେ ଭାଇ ଠାରୁ ଥରେ, ଭଉଣୀ ଠାରୁ, ଏ ଦୁଇ ଜଣ ନେଲେ ସମାନ ହେଲା।
ପୁରୁଷମାନଙ୍କ କଥା।
କିନ୍ତୁ ବୟସ୍କ ଲୋକମାନେ ସମସ୍ତଙ୍କର ପୂଜ୍ୟ ନା, ସେମାନଙ୍କର ପୂଜ୍ୟ, ଏମାନଙ୍କର ପୂଜ୍ୟ।
ଆଜ୍ଞା।
ତେଣୁ ତାଙ୍କୁ ଅଗ୍ରାଧିକାର ଦେବା ଦରକାର। ଦେଲେ କ'ଣ ହେବ? ସେମାନେ ବୁଝିବେ ଆମେ ନିରାଶ୍ରୟ ନୁହେଁ, ଆମ ସମାଜର ସ୍ଥିତି ନୁହେଁ, ଆମ ପଛରେ କିଛି ଲୋକ ଅଛନ୍ତି, ସେ ନିଜକୁ ମାନେ ନିଶ୍ଚିନ୍ତ ମନେ କରିବେ।
ଆମର ସମାଜରେ କିଛି ଗୋଟେ ସ୍ଥିତି ଅଛି। ଆଜ୍ଞା।
ସମାଜରେ ଅନେକ ଲୋକ ନିଶ୍ଚିନ୍ତ ମନେ, ଆଜି ସମାଜରେ ମାନବିକତା ଚାଲିଯାଉଛି, ଆଉ ବେଶୀ ଯୁବକ ପିଲାମାନଙ୍କ ପାଖରେ ହେଉଛି,
ଆଜ୍ଞା। ଆଉ ଗୋଟେ କଥା ପଣ୍ଡିତଜୀ, ଅନେକ ବାପା ମା ମାନେ ପିଲାମାନଙ୍କୁ ବହୁତ ଉଚ୍ଚ ଆଶା ରଖି ପାଠ ପଢ଼ାଉଛନ୍ତି। ପାଠ ପଢ଼ିଲା ମାନେ ପିଲାମାନେ ବିଦେଶକୁ ପଳାଉଛନ୍ତି। ତାପରେ ମୁଁ ଏଇ ଭୁବନେଶ୍ୱରରେ ବି ଦେଖିଛି ଅନେକ ବାପା ମା ଏମିତି ଅସହାୟ ହୋଇ ପଡ଼ିଛନ୍ତି, ସେମାନେ ଘରକୁ ଗୋଟେ ମାନେ କେହି କାମ କରିବାର ଲୋକ ଆସୁ, ସହଯୋଗ ତାଙ୍କୁ କରୁ, ସହଯୋଗର ହାତ ବଢ଼ାଉ, ସେ ସାହସ ସେମାନେ କରିପାରୁନାହାନ୍ତି, କାହିଁକିନା ନିଜକୁ ସୁରକ୍ଷିତ ମଣୁନାହାନ୍ତି।
ମନେ କରିପାରୁନା।
ପଣ୍ଡିତଜୀ, ଆମେ ଯେଉଁ କଥା ହେଉଥିଲେ ସୁରକ୍ଷିତ କଥା, ସେମାନେ ସମାଜରେ ସୁରକ୍ଷିତ ମନେ କଲେ ହିଁ ସେମାନେ ନିଜର ଯାହା ବି ଅଭିଜ୍ଞତା ଅଛି ସେମାନେ ଆମକୁ ବାଣ୍ଟି ପାରିବେ।
ଦେଖନ୍ତୁ, ମୁଁ କହିଲି ଗୋଟେ ହେଲା ପ୍ରଥମ ସଂସ୍କାର, ଏବଂ ସେ ପିଲାମାନେ ବୁଝିବା ଦରକାର, ମୋ ବାପା ମା ଯଦି ଏମିତି ମୋତେ ଅସୁରକ୍ଷା କରିକି ବାହାରକୁ ଚାଲି ଯାଇଥାନ୍ତେ, ମୁଁ ପିଲାଟି ବେଳେ ମଣିଷ ହେଇପାରିଥାନ୍ତି କି?
ଆଜ୍ଞା। ଆଜ୍ଞା।
ଯଦି ମୋତେ ସେ ଆୟା ହାତରେ ଛାଡ଼ି ଦେଇଥାନ୍ତେ, ଯଦି ମୋତେ ସେ ଅନାଥାଶ୍ରମରେ ଛାଡ଼ିଥାନ୍ତେ, ମୁଁ ଆଜି ଏମିତି ପାଠ ପଢ଼ିକି ବିଦେଶରେ ଚାକିରି କରିପାରିଥାନ୍ତି? ତାହେଲେ ସେମାନେ ମୋତେ ପିଲାଟି ବେଳୁ ମଣିଷ ତିଆରି କରି ଆଣିଛନ୍ତି ବୋଲି ତ ଆଜି ମୁଁ ମଣିଷ ହେଇଛି ନା।
ଆଜ୍ଞା।
ମୋର ପ୍ରଥମ କର୍ତ୍ତବ୍ୟ ହେଉଛି ମୁଁ ମଧ୍ୟ ତାଙ୍କୁ ମରିବା ପୂର୍ବରୁ ମାରିବି ନାହିଁ, ମରିବା ପୂର୍ବରୁ ମାରିଦେବି ନାହିଁ। ବର୍ତ୍ତମାନ ବୁଢ଼ାବୁଢ଼ୀମାନେ ଯେଉଁ ଘରେ ବସିଛନ୍ତି, ପୁଅ ବୋହୂ ବାହାରେ ଅଛନ୍ତି, ଏକୁଟିଆ ଅଛନ୍ତି, ବର୍ତ୍ତମାନ ସେ କ'ଣ ମରିବା ଭଳିଆ ମରିକି ପଡ଼ିଛନ୍ତି ନା? ଆଉ ମୋ ବାପା ମୋ ପାଇଁ ଜୀବନ, ମା ମୋ ପାଇଁ ନ ଖାଇ ମୋତେ ଖୁଆଇବାକୁ ଦେଇଛି, ନ ଶୋଇ ମୋତେ ଶୁଆଇଛି, ନିଜ ମୂତରେ ଶୋଇକି ମୋତେ ଶୁଖିଲାରେ ଶୁଆଇଛି, ଶେଷରେ ବିଛଣା ସାରା ମୂତ ହେଇଗଲେ ଛାତିରେ ପକେଇକି ଶୋଇଛି।
ଆଜ୍ଞା। ଆଜ୍ଞା।
ମୋ ମା ମରିବା ପୂର୍ବରୁ ମୁଁ ତାକୁ ଏତିକି ସାହାଯ୍ୟ କରିବି, ତାର ମଳମୂତ୍ର ଛେପ ଖଙ୍କାର ତାକୁ ପରିଷ୍କାର କରି ସେବା ଶୁଶ୍ରୂଷା କରି ତାକୁ ମରିବା ପର୍ଯ୍ୟନ୍ତ ବଞ୍ଚେଇବି। ମରିବା ତ ନିଶ୍ଚିତ, ଏଇଟା କର୍ତ୍ତବ୍ୟ।
ଆଜ୍ଞା। କିନ୍ତୁ ଆପଣ ଯେଉଁ କହିଲେ ମରିବା ପୂର୍ବରୁ ମାରିଦେବାକୁ ଛାଡ଼ି ଦେଉଛନ୍ତି।
ଅର୍ଥାତ କ'ଣ, ଏବେ ଅଳ୍ପ ଦିନ ତଳେ ଆମେ ସୋସିଆଲ ମିଡ଼ିଆରେ ଦେଖିଲେ, ଖବରକାଗଜ ମାନଙ୍କରେ ଦେଖିଲେ, ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ନିଜର ପିତାକୁ ପିଟି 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 ନେଇ ପକେଇଲେ।
ଆଜ୍ଞା।
ଆଉ ଜଣେ ଇଞ୍ଜିନିୟର ବମ୍ବେରେ କି କେଉଁଠି 5 ତାଲା ଛାତ ଉପରୁ ବାପାଙ୍କୁ ଗଡ଼େଇ ପକେଇଲା।
ଆଜ୍ଞା, ଛାତରୁ। ଆଜ୍ଞା।
ଏମାନଙ୍କୁ ପଶୁ କହିବା ଦରକାର। ପଶୁ ଜଗତରେ ମାର କିଛି ଅଳ୍ପ ଦାୟିତ୍ୱ ଅଛି, ବାପାର କିଛି ଦାୟିତ୍ୱ ନାହିଁ। ପଶୁ ଜଗତରେ ଲକ୍ଷ୍ୟ କର, କୁକୁରଟିଏ ଜନ୍ମ ଦେଲା ପରେ ମା ପାଖରେ କିଛି ଦିନ ରହେ, ତାପରେ ମା ପୁଅର ସମ୍ପର୍କ ବି ଥାଏନି।
ହଁ ହଁ। ଆଜ୍ଞା।
ମଣିଷ ବା ଆମେ, ଆମର ସମ୍ପର୍କ ଅଛି, ଆମେ ସମ୍ପର୍କ ସହିତ, ଆମର ତିନିଟି ସମ୍ପର୍କ ଅଛି।
ସମ୍ପର୍କ ବାନ୍ଧି
ଗୋଟେ ହେଉଛି ରକ୍ତଗତ ସମ୍ପର୍କ, ଗୋଟେ ହେଉଛି ସମ୍ବନ୍ଧଗତ ସମାଜଗତ ସମ୍ପର୍କ, ଗୋଟେ ହେଉଛି ରାଷ୍ଟ୍ରଗତ ସମ୍ପର୍କ।
ରାଷ୍ଟ୍ରଗତ ସମ୍ପର୍କ
ରକ୍ତର ସମ୍ପର୍କ ରହିବ। ମୁଁ ମୋ ମା ବୋଲି କହୁଛି। ଆଚ୍ଛା, ମୁଁ ମୋ ସାର୍ଟିଫିକେଟ୍ରେ ବର୍ତ୍ତମାନ ଯେଉଁ ବାପାକୁ ଅବହେଳା କରୁଛି ସେ ବାପାର ନାଁ ଲେଖୁଛି ନା ନାହିଁ? ଯଦି ତୁମେ ଭାବୁଛ ସେ ବାପା ଅଯୋଗ୍ୟ ବୋଲି, ଅନାବଶ୍ୟକ ବୋଲି, ତାଙ୍କ ପ୍ରତି ସମ୍ମାନ ଦେବା ଅନାବଶ୍ୟକ, ବାପା ନାଁ କାଟି ଦେଉନ, ଲେଖିଦେଉନ ମୋ ଅନାଥ ସନ୍ତାନର ପିଲା
ଲେଖିବା ଉଚିତ। ମୁଁ କହୁଛି ତ ଯେଉଁ ବାପା ମା ଆଜ୍ଞା ବଞ୍ଚିଛ, ତାଙ୍କ ଦାୟିତ୍ୱ ଯଦି ନ ନେବ।
ଉଚିତ। ଯଦି ଯେଉଁ ବାପାର ପରିଚୟରେ ତୁମେ ବଞ୍ଚିବ ସେ ବାପାଙ୍କୁ ସେବା କରିବେ। ହଁ, ଆଉ ଗୋଟେ କଥା ସମାଜରେ, ଆଉ ଗୋଟେ କଥା ତୁମେ ଚିନ୍ତା କର, ବୟସ୍କ ଲୋକମାନଙ୍କର ତ ବିରକ୍ତି ବଢ଼ୁଛି, ମାନୁଛି, ଇଏ ଗୋଟେ ଦିଗ।
ଆଜ୍ଞା, ସେ କଥା ବି। ଆଜ୍ଞା, ହଁ, ଏଇଟା ଗୋଟେ ଦିଗ।
ଆଚ୍ଛା, ମୋତେ ଆପଣ କୁହନ୍ତୁ, ଆପଣଙ୍କ ପିଲାକୁ ଖାଇଲା ବେଳେ ସାଙ୍ଗେ ସାଙ୍ଗେ ଖାଇଦିଏ? ମୁଁ ଭାବୁଛି ସଂସାରରେ ପିଲାମାନଙ୍କୁ ନିର୍ମାଣ କରିବାରେ ଯେତେ ତିଆରି ଅଛି ସବୁଠାରୁ ଖାଇବାଟା କଷ୍ଟ।
ଆଜ୍ଞା।
ମୁଁ ଯେତିକି ଆମ ପରିବାରରୁ ଦେଖିଛି, ମୋ ଝିଅ ବୋହୂମାନଙ୍କୁ ଆମ ମିଶି ଦେଖିଛି, କେତେ ଜହ୍ନ ଦେଖେଇ, ରାସ୍ତା ଦେଖେଇ, ବୁଲେଇ, କେତେ କଥା କରି ମା ମାନେ ଜାଣିଛ ତମେ, ଆମେ ଅନୁଭବ ଥିବ ତୁମ ଛୁଆମାନଙ୍କୁ ଖାଇବାର ଦେବା କେ କରୁଛ।
ବହୁତ ଧୈର୍ଯ୍ୟ ଦରକାର, ବହୁତ। ଆଜ୍ଞା।
ଆଚ୍ଛା, ତମ ପିଲା ତ ସେତେବେଳେ ଜିଦି କରୁଥିଲା, ତମେ ତାକୁ ଖାଇବାକୁ ଦେଉଥିଲ। ତମ ପିଲା ସେତେବେଳେ ଖୋପାଡ଼ି ଦେଉଥିଲା, ତମେ ତାକୁ ପଢ଼ୁଥିଲ। ତମ ବାପାଟା ଯଦି ଆଜି ଜିଦି କରୁଛି, ମୁଁ ଖାଇବିନି, କଥା କରିବିନି, ରାଗି ଯାଇଛି କୌଣସି ବାଟେ, ବୁଝିବାର ଅସୁବିଧା କ'ଣ? ଭାବିବା ଏଇ ପାଇଁ ତ ବାଳକ ବୃଦ୍ଧ ସମାନ ବୋଲି କହନ୍ତି।
ଆଜ୍ଞା।
କଥାଟା ତ ସେତିକି। ମୋ ପିଲାକୁ ଯଦି 10 ଥର ବୁଝେଇ ପାରୁଛି, ତାକୁ ଜହ୍ନ ଦେଖେଇ ପାରୁଛି, ତାକୁ ଛାତ ଉପରକୁ ନେଇ ପାରୁଛି, କାନ୍ଧରେ ପକେଇ ପାରୁଛି, ଖେଳନା ଦେଖେଇ ପାରିକି ତାକୁ ଖୋଇ ପାରୁଛି, ମୁଁ ଗାଡ଼ି ମଟର ଦେଖେଇ ଖୋଇ ପାରୁଛି, ତାହେଲେ ବାପାକୁ ବୁଝେଇ ଖାଇ ଖୋଇବାରେ କ'ଣ?
ଆଜ୍ଞା। ହଁ ହଁ।
ବାପା ତ ଅନେକ ବୁଝିଛନ୍ତି, ସେ ତ ଛୋଟ ଛୁଆ ଭଳିଆ ଅବୁଝା ନୁହନ୍ତି, କୌଣସି କ୍ଷେତ୍ରରେ ରାଗି ଯାଇଛନ୍ତି।
ଛୋଟ ଆଜ୍ଞା। ଆଜ୍ଞା ପଣ୍ଡିତଜୀ, ଏଠି ଆଉ ଗୋଟିଏ କଥା, ଅନେକ ଲୋକଙ୍କୁ କହିବାର ଆମେ ଶୁଣିଛୁ ଯେ ସେମାନେ ବହୁତ ଚିଡ଼ଚିଡ଼ା ହେଉଛନ୍ତି। ଆମେ କ'ଣ ଭାବିପାରିବାନି କି ଚିଡ଼ଚିଡ଼ା ହେବାର କାରଣ ବି ଅନ୍ୟ କିଛି ଥାଇପାରେ?
ଅଛି।
ବୋଧହୁଏ ତାଙ୍କ ପାଖରେ କିଛି ଅଭାବ ବୋଧ ରହିଯାଉଛି, ଯାହାଫଳରେ କି ତାଙ୍କ ପାଖରେ ଅନ୍ୟ ଏ ଗୁଣଟି ପ୍ରକାଶ ପାଉଛି ବୋଲି ଆମେ ଖୋଜିବା ଉଚିତ।
ଚିଡ଼ଚିଡ଼ା ହେବାର ମୂଳ କାରଣ ବୁଝନ୍ତୁ, ତାଙ୍କର ଗୋଟେ ଇଚ୍ଛା ଅଛି, ସେ ଇଚ୍ଛା ପୂରଣ ନହେଲେ ଚିଡ଼ଚିଡ଼ା ହୁଅନ୍ତି।
ମୁଁ ଆଜ୍ଞା। ଆମର ବି ଯେକୌଣସି ଇଚ୍ଛା ପୂରଣ ନହେଲେ ଆମର ବିରକ୍ତି ଭାବ ଆସୁଛି।
ଇଚ୍ଛା ଅଛି ଚିଡ଼ଚିଡ଼ା।
ଆଜ୍ଞା।
ପ୍ରଥମ ଚିଡ଼ଚିଡ଼ାର ଭାବ ହେଉଛି, ସେମାନେ ଭାବନ୍ତି ମୋ ପୁଅଟା ଏମିତି ହେବା ଦରକାର, ମୋ ବୋହୂଟା ଏମିତି ହେବା ଦରକାର, ଏମିତି ଭାବିଥିବେ, ଆଶା କରିଥିବେ ଯେ ମୋ ବୋହୂଟା ଏମିତି ହେବା ଦରକାର, ମୋ ବୋହୂଟା ସକାଳୁ ଉଠି ପ୍ରାତଃକାଳରେ ଉଠି ଶଙ୍ଖ ବଜେଇବ କି ଗୁରୁଜନମାନଙ୍କୁ ପ୍ରଣାମ କରିବ କି ମାନେ ଉତ୍ତମ ସାହିତ୍ୟଟେ ପଢ଼ିବ କି ବାପା ମାଆଙ୍କ ପାଖରେ ବସି ଦିପଦ କଥାବାର୍ତ୍ତା ହେବ, ନିଜ ଝିଅ ଭଳିଆ ମୋତେ ବ୍ୟବହାର କରିବ, ଆଶା ଥିବ।
ତାଙ୍କର ସବୁବେଳେ ଏକ୍ସପେକ୍ଟେସନ୍ ଥାଏ। ହଁ, ଆଶାଟା ଯେଉଁ ରହୁଛି ପୂରଣ ହେଉନି। ଆଜ୍ଞା।
ସେଥିରେ ଯେତେବେଳେ ବିରୋଧ ହେଇଯିବ, ତାଙ୍କୁ ଚିଡ଼ଚିଡ଼ା ଲାଗିବା ସ୍ୱାଭାବିକ। ସେଥିରେ ଆମେ ବୁଝେଇବା ଦରକାର। ଆଚ୍ଛା ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯେଉଁଠି ଚାକିରି କରିଛନ୍ତି, ଯେଉଁମାନେ ଉଭୟ କର୍ମଜୀବୀ, ସେମାନେ ଯେତେ ଚେଷ୍ଟା କଲେ ବି ନିଜର ସନ୍ତାନ ସନ୍ତତି ପାଇଁ କିଛି ସମୟ ଦେଉଛନ୍ତି ନା ନାହିଁ?
ଆଜ୍ଞା।
ସେ କଥାଟା ବାପାଙ୍କ ପାଖରେ କରିବାର କ'ଣ ଅସୁବିଧା? ବାପାଙ୍କ ପାଖରେ, ବାପା ଆମେ କ'ଣ କରିବି, ଚାକିରି କ୍ଷେତ୍ରରେ ମୋତେ ଏତେ ଅସୁବିଧା, ମୁଁ ଆସିପାରୁନି, ଆଉ ବାପା ଆପଣ ତ ସବୁ ଜାଣିଛନ୍ତି, ମୋତେ ଏତେ ତିଆରି କରିଛନ୍ତି, ଆପଣ ଆମକୁ କ୍ଷମା କରିବେନି, କିଏ କ୍ଷମା କରିବେ? ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଆଜ୍ଞା।
ଜଣେ ବୈଦିକ ପରିବାର, ଅର୍ଥ ଜଣେ ସଂସ୍କାରୀ ପରିବାରର ଝିଅଟିଏ ଗୋଟେ ପରିବାରର ବୋହୂ ହେଇକି ଗଲା।
ଆଜ୍ଞା।
ମାନେ ସ୍ତ୍ରୀଟି ସ୍ୱାମୀ ନାହିଁ, ମାନେ ଅର୍ଥ ସେ ପରିବାର ଶାଶୁ ଅଛି, ଶ୍ୱଶୁର ନାହିଁ।
ଶ୍ୱଶୁର ନାହାନ୍ତି, ଆଜ୍ଞା।
ଶ୍ୱଶୁରଙ୍କର ଦେହାନ୍ତ ହେଇଛି, ଗୋଟିଏ ବୋଲି ପୁଅ, ପାଠ ପଢ଼ି ସେ ବିଦେଶରେ ଚାକିରି କରନ୍ତି, ମାଟି ଏକୁଟିଆ ଘରେ ଥିଲା, ପୁଅର ବିବାହ ହେଇଗଲା। ପ୍ରଥମେ ପ୍ରଥମେ ଶାଶୁ ପାଖରେ କିଛି ଦିନ ରହିଲା। ରହିଲା ପରେ ପୁଅଟି ଭାବିଲା, ମୋ ପାଖକୁ ସ୍ତ୍ରୀଟି ଚାଲି ଆସିଲେ ଆମେ ରୋଷେଇ କରି ଏଠି ମୁଁ ଯେଉଁ ହୋଟେଲରେ ଖାଉଛି ସେ ବି ଫରିଯିବ, ଆଉ ମାଆକୁ କେଉଁଠି ଗୋଟେ ଭଲ ଆଶ୍ରମରେ ଛାଡ଼ିଦେଲେ, ବୃଦ୍ଧାଶ୍ରମରେ ଛାଡ଼ିଦେଲେ ପଇସା ଅଧିକ ଅଛି, ଗୋଟେ ଭଲ ସେବିକା ତାଙ୍କୁ ଦେଇଦେବା, ଗୋଟେ ସ୍ୱତନ୍ତ୍ର ନର୍ସ ତାଙ୍କ ପାଇଁ ରହିବ।
ଖାଉଛି ସେଟା ହଁ ଦେଇଦେବା। ଆଜ୍ଞା।
ମାନେ ବୃଦ୍ଧାଶ୍ରମର ଯାହା ପଇସା ସବୁ ଦେଇଦେବି, ତା ସହିତ ବାପା ମାଆଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନର୍ସ ଦେବା, ମାଆର ସେବା କରିବେ, କିଛି ଅସୁବିଧା ହେବନି।
ହଁ, ଗୋଟେ।
ଏକଥା ନିଜ ପତ୍ନୀକୁ ବିଦେଶରୁ ଫେରୁଥିଲା ବେଳେ 6 ମାସ ବର୍ଷେ ଗଲାଣି, ୟା ଭିତରେ ବର୍ଷେ ପରେ ନିର୍ଣ୍ଣୟ ନେଇକି ଆସି ନିଜ ପତ୍ନୀକୁ ରାତିରେ କହୁଛି।
ଆଜ୍ଞା।
ରାତିରେ ଯେତେବେଳେ ଭୋଜନ ଭାଜନ ସରିଲା, ନିଜର ପତ୍ନୀକୁ ଏକଥା କହୁଛି, ମାଆର ଆମେ ଅବହେଳା କରିବାନି, ମାଆକୁ ଗୋଟେ ବୃଦ୍ଧାଶ୍ରମରେ ରଖିଦେବା, ସ୍ୱତନ୍ତ୍ର ସେବିକାଟିଏ ଦେବା, ତା ପାଇଁ ଯେଉଁ 50,000 30,000 ଖର୍ଚ୍ଚ ହେବ ଆମର ଅସୁବିଧା ନାହିଁ, ଭଗବାନ ଆମକୁ ବହୁତ ପଇସା ଦେଲେଣି, ଆଉ ଆମେ ଦୁଇ ଜଣ ଯାଇ ସେଠି ରୋଷେଇବାସ କରିକି ଭଲରେ ରହିବା। ଜଣେ ସଂସ୍କାରୀ ଘରର ଝିଅର ଉତ୍ତର ମୁଁ କହୁଛି ତୁମକୁ। ସେ କହୁ ଏକଥା ମା ଟିକେ ଟିକେ ଶୁଣୁଛି, ମା କାନକୁ ବାଜୁଛି। ସେ ବୋହୂଟି କହୁଛି, କାରଣ ମୁଁ ଶୁଣିଥିଲି ତମ ମା ତମେ ଗର୍ଭରେ ଥିଲାବେଳେ ଚାକିରି ଛାଡ଼ିଦେଲେ, ହେଡ଼ମିଷ୍ଟ୍ରେସ୍ ଚାକିରି ଛାଡ଼ିଦେଲେ ହାଇସ୍କୁଲର, କାରଣ ପିଲାକୁ ନିର୍ମାଣ କରିବା ପାଇଁ ସେ ତମ ମା ଚାକିରି ଛାଡ଼ି ଦେଇଥିଲେ। ମୁଁ ମାଆଙ୍କ କତିରୁ ଯେତିକି ଶୁଣିଛି, ତମେ ମୋତେ କହୁଛ ଯେ ମାଆକୁ ବୃଦ୍ଧାଶ୍ରମରେ ଛାଡ଼ିକି ମୁଁ ତମ ସାଙ୍ଗରେ ଯିବି।
ଆଜ୍ଞା। ମୁଁ ତମ ସାଙ୍ଗରେ ପଳେଇ।
ସେତେବେଳେ ଯଦି ତମ ବାପା ମା ନିର୍ଣ୍ଣୟ କରିଥାନ୍ତେ ତମକୁ ଅନାଥାଶ୍ରମରେ ଛାଡ଼ି ଉଭୟ ଚାକିରି କରିଥାନ୍ତେ, ତାହେଲେ ତମେ ଆଜି ଏଇଭଳି ଶିକ୍ଷିତ ହେଇପାରିଥାନ୍ତ। ଅନ୍ତତଃ ପକ୍ଷେ ମୋତେ ରକ୍ଷା କର, ମା ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତମ ପାଖକୁ ଯାଇପାରିବି ନାହିଁ। ମାଆଙ୍କର ଦେହାନ୍ତ ପରେ ଆମେ ସାଙ୍ଗରେ ରହିବା।
ଆଜ୍ଞା।
ମାନେ ଶାଶୁଟି ଭାବିଲା ଇଏ ମୋର ବୋହୂ ନୁହେଁ, ମୋ ଝିଅଠାରୁ ଆହୁରି ଅଧିକ। ଏ ସମାଜରେ ଏମିତି ଅଛନ୍ତି।
ଅଛନ୍ତି ଅନେକ ବ୍ୟକ୍ତି।
ବୟସ୍କ ଲୋକଙ୍କ ପ୍ରତି କର୍ତ୍ତବ୍ୟ ଆମର ରହିବା ଦରକାର ଯେ ସେମାନେ ଆମର ସମ୍ପତ୍ତି, ଯେ ମୋ ସମ୍ପତ୍ତିକୁ ଯେମିତି ଆମେ ଲୋକରେ ରଖୁଛୁ, ଆମ ସମ୍ପତ୍ତିକୁ ଯେମିତି ଆମେ ଆଦରରେ ରଖୁଛୁ, ଆମ ଘରରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ଆମ ବାପା ମା ନୁହେଁ, ଆମ ସମ୍ପତ୍ତି।
ଆଜ୍ଞା।
ଆମକୁ ପରାମର୍ଶ ଦେବେ, ଆମକୁ ରକ୍ଷା କରିବେ। ଆମର କର୍ତ୍ତବ୍ୟ କିଛି ଅଛି। କ'ଣ କର୍ତ୍ତବ୍ୟ? ଆମେ ପତି ପତ୍ନୀ ଦୁଇ ଜଣ ଯଦି ମୋ ବାପା ମାଆଙ୍କର ସେବା ନ କରିବା ପର୍ଯ୍ୟନ୍ତ ବିଛଣାକୁ ଯାଉନାହୁଁ, ମୋ ପୁଅ ଶିଖିବାକୁ ପଡ଼ିବ ନା ଆପେ ଶିଖିଯିବ?
ହୁଁ ହୁଁ।
ମୋ ପୁଅ ଆପେ ଶିଖିଯିବ।
ଆପେ ଶିଖିଯିବ ଯେ।
ମୋ ବୋହୂଟା ଯିଏ ଆସିବ, ନୂଆ ବୋହୂ ପର ଘରୁ ଝିଅ ହେଇକି ଆସିଥିବ, ପର ଝିଅଟା ଯେତେବେଳେ ବୋହୂ ହେଇକି ଆସିଥିବ, ସେ କ'ଣ ଦେଖିବ? ଏ ଘରର ପରମ୍ପରା ହେଉଛି ବୃଦ୍ଧ ଲୋକମାନଙ୍କର, ବୟସ୍କ ଲୋକମାନଙ୍କର ସେବା ନ କରିବା ପର୍ଯ୍ୟନ୍ତ ମୋ ଶାଶୁ ଶ୍ୱଶୁର ଯେତେବେଳେ ବିଛଣାକୁ ଯାଉନାହାନ୍ତି, ଆମେ ଆମ ଶାଶୁ ଶ୍ୱଶୁରଙ୍କ ସେବା ନ କରି ବିଛଣାକୁ କେମିତି ଯିବୁ? ଆମର ପ୍ରଥମେ କର୍ତ୍ତବ୍ୟ ରହିବା ଦରକାର। ଆମେ ଅନ୍ୟ ଆପଣ ବିଚିତ୍ର କଥା ବା, ଆମେ କେହି କୌଶଲ୍ୟା ହେବାନି, ଦଶରଥ ହେବାନି, ଆମ ପୁଅ ଗୁଡ଼ାକ ରାମଚନ୍ଦ୍ର ହେବେ, ଇଚ୍ଛା ସେୟା।
ସମସ୍ତଙ୍କର ଚିନ୍ତାଧାରା ସେଇଆ।
ଆମେ ଦେବକୀ ହେବାନି, ବସୁଦେବ ହେବାନି, ଖାଲି ପୁଅ ଗୁଡ଼ା କୃଷ୍ଣ ହେବେ।
ବସୁଦେବ ମାନେ ଆମ ପୁଅ କୃଷ୍ଣ ହେବା ନିହାତି ଆବଶ୍ୟକ।
ମାନେ ବାହାରେ ମାନେ ଆମେ କିଛି କରିବାନି, ଆମ ବାପା ମାଆଙ୍କ ପ୍ରତି ସେବା କରିବାନି, ଆମ ପିଲା ଗୁଡ଼ାକ ଆମକୁ ସର୍ବଦା ସେବା କରୁଥିବେ, ଆମର ଆଜ୍ଞା ବହ ହେବେ।
ଆଜ୍ଞା।
ଏଇଗୁଡ଼ାକ ବୁଝିଗଲେ ଆମେ ଜାଣିପାରିବା। ମାନେ ଅନେକ ପରମ୍ପରା ଅଛି। ମୋର କହିବା କଥା ହେଉଛି ସମାଜରେ ବୟସ୍କ ଲୋକମାନେ ହେଉଛନ୍ତି ସମାଜର ସମ୍ପତ୍ତି, ଆମର କେବଳ ସମ୍ପତ୍ତି ନୁହେଁ।
ଆଜ୍ଞା।
କାଲି ରାସ୍ତାରେ ଯେତେବେଳେ ଗାଁରେ କୌଣସି ଗୋଟେ ନ୍ୟାୟ ହୁଏ, କେଉଁମାନେ ନ୍ୟାୟ ଦିଅନ୍ତି? ନ୍ୟାୟପତି।
ବୟସ୍କ ବ୍ୟକ୍ତିତ୍ୱ ମାନେ ହିଁ ମୁରବୀ ମାନେ କୁହନ୍ତି।
କାହିଁକି ଦିଅନ୍ତି ନା ସେମାନଙ୍କ ପାଖରେ ଅଭିଜ୍ଞତା ଅଛି।
ପାଞ୍ଚ ମୁରବୀ ଯୋଉଠି ଏକାଠି ହେବେ ସେଠି ମାନେ ନିଷ୍ପତ୍ତିଟା ସବୁଠୁ ଭଲ ହବ।
କାହିଁକିନା ସେମାନଙ୍କର ଅଭିଜ୍ଞତା ଅଛି।
ଆଜ୍ଞା।
ସେ ଜଣକୁ ବୁଝେଇଦେବ, ବାବୁରେ ତୁ ଏଇ ଯେଉଁ କାମଟା କଲୁ ଭୁଲ କଲୁ, ତୁ ଏଇ ଯେଉଁ କାମଟା କରୁଛୁ ଭୁଲ କଲୁ, ତୁ ଭୁଲ ମାଗିଦେ।
ଆଜ୍ଞା।
ୟା ଦ୍ୱାରା ଦୁଇଟା କଥା ହେଲା, ଗୋଟେ ପିଲା ସୁଧାର ହେଇଗଲା, ଆର ପିଲାଟାର କ୍ରୋଧ ବି ପ୍ରଶମିତ ହେଇଗଲା।
ଆଜ୍ଞା।
ତେଣୁ ଏମାନଙ୍କର ଏଇ ସମ୍ପତ୍ତିକୁ ଆମେ ବ୍ୟବହାର କରିବାନି କାହିଁକି? ଯେମିତି ଆମ ଘରେ ଥିବା ସୁନା ଜିନିଷକୁ ଆମେ ବ୍ୟବହାର କରନ୍ତି, ଆମ ଘରେ ଥିବା ଟଙ୍କା ପଇସାକୁ ବିପଦ ବେଳେ ବ୍ୟବହାର କରନ୍ତି, ଆମ ବାପା ମା ଗୁରୁଜନଙ୍କ ପାଖରେ ଥିବା ଯେଉଁ ଜ୍ଞାନକୁ ଆମେ ମଧ୍ୟ ଅସମୟରେ, ମାନେ ଯେତେବେଳେ ଅକାଳରେ ଦୁଃଖ ସମୟରେ ବ୍ୟବହାର କରିବା।
ଅଭିଜ୍ଞତାକୁ। ଆଜ୍ଞା।
ପରିବାରରେ ଏକ ଅସୁବିଧା ଅଛି, ବାପା କ'ଣ କରିବା ଏ ସମସ୍ୟା, ପିଲାର ବର୍ତ୍ତମାନ ଦେହ ଖରାପ ଅଛି, ମୋର ଅଫିସର ଆସିବ, ମୁଁ ଚାକିରି ନଗଲେ ମୋ ଚାକିରି ଚାଲିଯିବ, ସ୍ତ୍ରୀ କହୁଛି ମୁଁ ନଗଲେ ମୋ ଚାକିରି, କ'ଣ କରିବା? ମା କହିବେ ଠିକ୍ ଅଛି ତମେ ଯାଅ, ଆମେ ଦୁଇ ଜଣ ଅଛୁ।
ଆଜ୍ଞା।
କେତେ ସୁରକ୍ଷା ଜୀବନରେ, କେଉଁ ସୁରକ୍ଷା ଦେବା ପାଇଁ ଆମ ପଛରେ ଜଣେ କାହା କୁହନ୍ତି ଆମର ବଡ଼ିଗାର୍ଡ଼ ଭଳିଆ ଅଛି, ଆମେ ନିଶ୍ଚିନ୍ତ ନା ନାହିଁ।
ଆଜ୍ଞା।
ତେଣୁ ସେଥିପ୍ରତି ମୋର ପ୍ରଥମ ତାଙ୍କ ପାଇଁ କ'ଣ କରିବା ଦରକାର ନା, ସର୍ବପ୍ରଥମେ ସକାଳୁ ଉଠି ତାଙ୍କୁ ଗୋଟେ ପ୍ରଣାମ କରିବା ଦରକାର, ସମ୍ମାନ ନମସ୍ତେ କରିବା ଦରକାର।
ସମ୍ମାନ ଟିକେ ଦେବା ଦରକାର। ଆଜ୍ଞା।
ଯଦି ଦୂରରେ ବି ଅଛ, ମୋ କଥା ଶୁଣ।
ଆଜ୍ଞା।
ଆଚ୍ଛା, ଦୂରରେ ଚାକିରି ବାକିରି କରିଛେ, ଆଚ୍ଛା ସ୍ଥାନଟା ସିନା ଦୂର ହେଇଛି, ମନଟା କାହିଁ ଦୂର ହେବ?
ଆଜ୍ଞା
ସ୍ଥାନଟା ଦୂର ହେଇଛି, ମୁଁ ବମ୍ବେରେ ଚାକିରି କରିଛି କି ମାଡ୍ରାସ ଚାକିରି କରିଛି କି ଆମେରିକାରେ ଚାକିରି କରିଛି କି ଇଂଲଣ୍ଡରେ ଚାକିରି କରିଛି, ଦୈନିକ ଟିକେ ଫୋନ୍ କରି ପଚାରି ପାରିବିନି, ମା ଖାଇଲୁଣି ନା, ବାପାଙ୍କ ପାଇଁ ଆଜି କ'ଣ ରାନ୍ଧିଛ?
ଆଜ୍ଞା
ସେ କହିଲେ ଆଇରେ କ'ଣ ବୁଢ଼ାବୁଢ଼ୀ ଦୁଇ ଜଣ ରାନ୍ଧିକି ଯାହା ହେଲେ ଖାଇ ଭାତ ଡାଲମା ଟିକେ କରିଦେଇଛ। ମା ତୋ ଡାଲମା ବହୁତ ଭଲ ଲାଗେ, ମୁଁ ଯଦି ଥାଆନ୍ତି ନା ସେ ଡାଲମା ଗୁଡ଼ା ଖାଲି ଆଜି ଖାଇ ଦେଇଥାନ୍ତି, ତୋ ହାତ ଡାଲମା ବହୁତ ବଢ଼ିଆ ଲାଗେ। ମା ଛାତି ପୁରିଯିବ, ପେଟ ପୁରିଯିବ, କହୁଛି ମୋ ପୁଅ ମୋତେ ପଚାରିଛି, ହେବ ନା ନାହିଁ?
ଆଜ୍ଞା
ମୋ କହିବା କଥା ସ୍ଥାନ ଦୂର ହଉ, ମନଟା କାହିଁ ଦୂର ହେବ? ସ୍ଥାନରେ ଦୂରତା ଅଛି, ଠିକ୍ ଅଛି, କ'ଣ କରିବା, ଚାକିରି ବାକିରି କ୍ଷେତ୍ରରେ ପିଲାମାନେ ବାହାରକୁ ଯାଇଛନ୍ତି। ଏବଂ ଚିନ୍ତନ କର, ଆମେ ଗୋଟେ ମାସ ଛୁଟି ନେଇ ବାପା ମାଆଙ୍କ ସେବା କରିବୁ,
ଆଜ୍ଞା।
11 ମାସ ତ ଦୂରରେ ରହୁଛୁ, ସେବା କରିପାରୁନୁ, ଅନ୍ତତଃ ପକ୍ଷେ ଗୋଟିଏ ମାସ ସେବା କରି ଆମେ ତ ଅନ୍ତତଃ ପକ୍ଷେ ଟିକେ ଋଣରୁ ମୁକ୍ତ ହଉ। ଏଇଭଳି ଚିନ୍ତନ ଯେତେବେଳେ ବୟସ୍କ ଲୋକମାନଙ୍କ ପ୍ରତି ବ୍ୟବହାର କରାଯିବ, ସେମାନଙ୍କର ଆଶୀର୍ବାଦ ତୁମ ଉପରେ ପ୍ରଚୁର ମାତ୍ରାରେ ପଡ଼ିବ, ତୁମ ଜୀବନ କେବେ ଦୁଃଖମୟ ହେବନି।
ଖାଲି ସେତିକି ନୁହେଁ, ସେମାନେ ନିଜକୁ ସୁରକ୍ଷିତ ବି ମଣିବେ।
ସେମାନେ ସୁରକ୍ଷିତ, ଆଉ ସୁରକ୍ଷିତ ମନେ କରିବେ କାହିଁକି ନା, ଆଚ୍ଛା ମୋ କହିବା କଥା, ଆମେ ଚାକିରି କଲେ ଆମ ବାପା ମାଆଙ୍କୁ ଛାଡ଼ିଦେଲେ, ତୁମେ ଚାକିରି କରିବା ପାଇଁ ତୋ ପୁଅକୁ ଛାଡ଼ିଦେବ କି?
ଆଜ୍ଞା ଆଜ୍ଞା ଆଜ୍ଞା। କେବେ ବି ଛାଡ଼ୁନାହାନ୍ତି।
ତାହେଲେ ପୁଅଟା ନିଜର, ବାପାଟା ପର। ମୋ ଶବ୍ଦଟା ବୁଝ, ମୁଁ କହୁଛି,
ଆଜ୍ଞା ଆଜ୍ଞା। ହଁ
ମୋର କହିବା କଥା ଆମେ ଉଭୟଙ୍କୁ ନଜର ଦେବା ଦରକାର, ପୁଅ ବି ପାଠ ପଢ଼ିବା ଦରକାର, ବାପା ବି ସୁରକ୍ଷିତ ହେବା ଦରକାର।
ହଁ।
କ'ଣ କଲେ ପୁଅ ବି ଉପଯୁକ୍ତ ପାଠ ପଢ଼ିବ, ବାପା ବି ଜୀବନ ପର୍ଯ୍ୟନ୍ତ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖରେ ରହିବେନି।
ଉଭୟଙ୍କୁ ଆମେ ଆଜ୍ଞା
ଏଇସବୁ କଥାକୁ ବିଚାର କରି କ'ଣ କରିବା ନା ପରିବାରରେ ବସିକି ଚିନ୍ତନ କରିବା, ବାପା ଏଇ ଅବସ୍ଥାରେ କ'ଣ କରିପାରିବା, ଆମେ କ'ଣ କଲେ ପରିସ୍ଥିତି ଭଲ ହେବ। ଏସବୁ ଆଜିକାଲି ସମସ୍ତେ ଶିକ୍ଷିତ, ପୁଅମାନେ ପାଠ ପଢ଼ିଛନ୍ତି, ବୋହୂମାନେ ପାଠ ପଢ଼ିଛନ୍ତି, ସମସ୍ତେ ଶିକ୍ଷିତ।
ଆଜ୍ଞା। ବାପା ମା ମାନେ ବି ଶିକ୍ଷିତ, ତେଣୁ ସେମାନେ ବି
ବର୍ତ୍ତମାନ ଶିକ୍ଷିତ ପରିବାରରେ ଏଗୁଡ଼ାକ ବସି ଆଲୋଚନା କଲେ ସମାଧାନ ହେଇଯିବ। କିନ୍ତୁ ସର୍ବଦା ବୁଝିବା ଦରକାର, ମୁଁ ତାଙ୍କର ସେବା କଲେ ମୋର ଋଣମୁକ୍ତ ହେବି, ମୁଁ ପୁଣ୍ୟ କରୁନି,
ନାଇଁ, ଅନେକ ଋଣ ରହିଯାଇଛି ଯୋଉଟାକି ଋଣ ମୁକ୍ତ ହେବା ଦରକାର।
ଋଣ ମୁଁ ମୁକ୍ତ ହେଉଛି। ମୋ ମା ମୋ ପାଇଁ 50 ଦିନ ଯେଉଁ ଅନିଦ୍ରା ହେଇଛି, ମୁଁ ଯଦି ମା ପାଇଁ ଗୋଟେ ଦିନ ଅନିଦ୍ରା ହୁଏ, ଅନ୍ତତଃ ପକ୍ଷେ ଗୋଟେ ଦିନ ସୁଝିଲି।
ଆଜ୍ଞା।
ମୋ ମା ପାଇଁ 50 ରାତି ଅନିଦ୍ରା ହେଇଛି କି 100 ରାତି ଅନିଦ୍ରା ହେଇଛି କହିବାର ନାହିଁ। ଓ ବାପା ମୋତେ କାନ୍ଧରେ ପକାଇ କେତେ ଡାକ୍ତରଙ୍କ ଲଙ୍ଗ ବେଞ୍ଚରେ ବସିଛି। ଆଜି ବାପାଙ୍କୁ ନେଇ ଯଦି ମୋ ଉପରେ ପଇସା ଅଛି ବୋଲି ମୁଁ ଆପୋଲୋ ହସ୍ପିଟାଲ, ବଡ଼ ବଡ଼ ହସ୍ପିଟାଲକୁ ଯାଉଛି, ସେ ହସ୍ପିଟାଲକୁ ଗଲାବେଳେ ମୁଁ ଯଦି ଘଣ୍ଟାଏ ତାଙ୍କ ପାଇଁ ସମୟ ଦେଇଛି, ମୋତେ ଭଲ ମାନେ ଅନ୍ତତଃ ପକ୍ଷେ ମୁଁ ଋଣ ସୁଝୁଛି।
ହଁ ଆଜ୍ଞା।
ଏଇ ଯେଉଁ ପ୍ରତିଦାନ ଭାବନା ରହିଲେ ଆମେ ବିରକ୍ତି ହେବା, ବରଂ ଶ୍ରଦ୍ଧାର ସହିତ କରିବା
ନିଜ ଭିତରେ ସେ ଭାବନା ଆମକୁ ସୃଷ୍ଟି କରିବାକୁ ପଡ଼ିବ।
ପଡ଼ିବ।
ଆଜ୍ଞା, ନିଜ ଭିତରେ ଭାବନା ସୃଷ୍ଟି କରି ଆମେ ଯଦି ବୟସ୍କ ବ୍ୟକ୍ତିମାନଙ୍କୁ ଖାଲି ସମ୍ମାନ ଦେବାନି, ତାଙ୍କୁ ସୁରକ୍ଷା ଦେବା, ତାଙ୍କ ପ୍ରତି ନିଜର ଦାୟିତ୍ୱ ନିର୍ବାହ କରିବା, ତାହେଲେ ନିଶ୍ଚିତ ରୂପରେ ସମାଜ ସୁସ୍ଥ ହେବ ଆଉ ସୁନ୍ଦର ହେବ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ତା ସହିତ ଆପଣମାନଙ୍କର ଯଦି କିଛି ସମସ୍ୟା ରହୁଛି, ସେ ସମସ୍ୟା ଆମକୁ ଲେଖି ଜଣାନ୍ତୁ, ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ସମାଧାନ କରିବା ପାଇଁ। ଆମ ପାଖକୁ ଚିଠି ଲେଖିବା ପାଇଁ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ OTV, plot number N28 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହେଇଛି, ଆମକୁ ତାହେଲେ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଗୋଟିଏ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।